ନା କାଣା ଗୋ?
ସୂର୍ଯ୍ୟମଣି।
କେନ୍ ଗାଁ?
ବଲଙ୍ଗି।
କାଣା ତମର ପୁଅ CBSEରେ ଟପ୍ପର ହେଲେ କଳାହାଣ୍ଡିରେ, ସେ ଉପରେ କାଣା କହିବେ?
ସେଟା ଆଉ କାଣା କରିବେ, ମୁଇଁ ତ ମୁଇଁ ବହୁତ ଖୁସି ଅଛି ସାର୍।
ବହୁତ ଖୁସି ଅଛନ୍ ତ?
କେନ୍ତା ତମର ପରିବାର ପ୍ରତିପୋଷଣ କରୁଛନ୍, କେନ୍ତା ତମର ରୋହିତକେ ପାଠ ପଢ଼େଇଲ?
ଏ ଗିଟି ଚପି, କାନ୍ଦା ଖୋଲି, କରଡି ଭାଙ୍ଗି, ଛାତ ବେଟି, କୁଲି କରି, ଭୂତି କରି ପାଠ ପଢ଼େଇଲି ସାର୍।
କାଣା କହୁଥିଲେ ଛୋଟ ବେଲେ ରୋହିତକେ କାଣା କରବା ଲାଗି, କାମ କରବା ଲାଗି?
ରୋହିତକେ କହୁଥିଲି ଏ କାମ କର, ଆମର ଏରିଆରେ ଗାଈ ଚର, ଛେଲି ଚର ବୋଲୁଥିଲି ଯେ ନାଇଁ, ଏବର ଯୁଗେ ପାଠ ଟିକେ ପଢ଼ୁଥିଲେ ଏକା କାମ ଦେବ ବୋଲିକରି ରୋହିତକୁ ଛାଡ଼ିଲି।
କାଣା ସ୍ୱପ୍ନ ଅଛି?
ସ୍ୱପ୍ନ ଅଛି ବୋଲେ ଚାକିରି ଗୋଟେ କରୁ, IAS ହେବାକୁ ଚାହୁଁଛି ସାର୍।
ଯେ କଳାହାଣ୍ଡିର ପ୍ରଶାସନ କାଣା ସାହାଯ୍ୟ ସହଯୋଗ କଲେ ଆଗାମୀ ଦିନରେ ସେ ସ୍ୱପ୍ନ ପୂରଣ କରିପାରିବେ?
ହଏ ସାର୍।
ସରକାର ତମର କାଣା ନେଇ?
ନା।
ମୋର୍ ନାଁ ହଉଛେ ରୋହିତ ନାଏକ। ମୁଇଁ ବଲଗି ଗାଟା, ମୋର୍ ପୋଷ୍ଟ ବିରିକୋଟ, ମୁଇଁ ଥୁଆମୂଳ ରାମପୁର ବ୍ଲକ।
ତାପରେ?
ମୁଇଁ ଜବାହର ନବୋଦୟ ବିଦ୍ୟାଳୟ ନର୍ଲା କନ୍ଧମାଳ କଳାହାଣ୍ଡିରେ ପଢ଼ୁଥିଲି। ମୋର +2 ଆର୍ଟ୍ସ ଷ୍ଟ୍ରିମ୍ରେ 96.4 ପରସେଣ୍ଟେଜ୍ ରହିଥିଲା।
ତ ବର୍ତ୍ତମାନ ଆପଣ ଯେନ୍ ଏତିକି ସକ୍ସେସ୍ ମୋଡ଼କେ ଆଇଛନ୍, ଆପଣଙ୍କର ଉଦ୍ଦେଶ୍ୟ କାଣା ଅଛି, ଲକ୍ଷ୍ୟ କାଣା ଅଛି?
ମୋର ଲକ୍ଷ୍ୟ ଅଛି ସାର୍, ଭବିଷ୍ୟତରେ ଜଣେ IAS ବା ସିଭିଲ୍ ସର୍ଭେଣ୍ଟ ହେଇକରି ଲୋକଙ୍କର ସେବା କରିବି ଆଉ ଗୋଟେ ଭଲ ମଣିଷଟେ ହେବି ସାର୍।
କେତେ ଦୁର୍ଗମ ଅଞ୍ଚଳରେ ଯେନ୍ଟାକି ଶିକ୍ଷା ଏବେ ପତେ ବି ପହଞ୍ଚି ନି ପାରିଲା ଠିକ୍ ସେ, ଦୁର୍ଗମ ଅଞ୍ଚଳରୁ ଯାଇଛନ୍।
ହଁ। ହଁ ସାର୍, ସେଇଟା ବହୁତ ଦୁଃଖର କଥା ସାର୍। ଯେହେତୁ ଆମେ ମାନେ ଆମର ଥୁଆମୂଳ ରାମପୁରକେ କନସିଡର କରାଯାଇଛି କି most backward block of our state, ତ ଫିର୍ ବି ଆମେ ଯେନ୍ ଅଭାବ ଅଛି, ଅସୁବିଧା ଅଛି, ସେଟାକେ ପଜିଟିଭିଟି ୱେନେ କି ଭବିଷ୍ୟତରେ ଆମେ ଯେନ୍ଟାକି ଗୋଟେ ଭଲ ଲୋକ ହେବା, ଆମର ଯେନ୍ ଫର୍ଦର ମାନେ ଅପକମିଂ ଜେନେରେସନ୍ ଅଛେ, ସେମାନେ ଇନ୍ସପାୟାର୍ଡ ହୁଅ ଆଉ ବହୁତ ଭଲ ଏଜୁକେଟେଡ୍ ହେଇକିନା ଆମର ବ୍ଲକ ପ୍ରତି କାମ କରନ୍ ଆଉ ଇ ଦୁର୍ଗମ ଅଞ୍ଚଳକେ କେନ୍ତା କରି ଗୋଟେ ଭଲ ଅଞ୍ଚଳ ହିସାବରେ କନଭର୍ଟ କରାଯାଇ ପାରବା, ସେ ରାସ୍ତାକେ ଯେନ୍ତା କରି ଆସିବେ ସେଇଟା।
ତ ଆପଣ ମା ଏଥିରେ ବହୁତ ସଂଘର୍ଷ କରୁଛନ୍ କି ଆପଣଙ୍କର ପାଠ ପଢ଼ା ଲାଗି, ତାର ଉପରେ କାଣା ବୋଲବେ?
ହଁ ସାର୍, ଯେତିକିବେଳେ ମୁଇଁ ପାଠ ପଢ଼ି 4 ବର୍ଷର ଥିଲି, ସେତିକିବେଳେ ମୋର ବାପାଙ୍କର ଡେଥ୍ ହେଇଗଲା ଆଉ ସେଦିନ ମୋର ମା ଷ୍ଟ୍ରଗଲ୍ କରି ଆସିছে ସାର୍ ଆଉ ବହୁତ ଷ୍ଟ୍ରଗଲ୍ କଲେ ଆଉ ମୋତେ ପାଠ ପଢ଼ାଲେ। ଆଉ ଷ୍ଟ୍ରଗଲ୍ ସବୁ ଲୋକର ସଂଘର୍ଷ, ମାନେ ସବୁ ଲୋକର ସକ୍ସେସ୍ ପିଛେ ଥିସି ସାର୍। ତ ମୁଇଁ ଷ୍ଟ୍ରଗଲ୍କେ ପଜିଟିଭିଟି ୱେନେ ନେଲି ଆଉ ସେଟାକେ ମାନେ ଗୋଟେ ଗୁଡ୍ ରେଜଲ୍ଟ କେନ୍ତା କରି ଇ ଷ୍ଟ୍ରଗଲ୍ ଭିତରେ। ଗୋଟେ ଉଦାହରଣ ଦେବି ସାର୍, ଟାଇମ୍ ଟେକିଂ ହେବା, ଫିର୍ ବି ଗୋଟେ ଉଦାହରଣ ଦେବି ସାର୍ କି ଆମେ ଆପଣ ଦେଖିଥିବେ ସାର୍, ଅଣ୍ଡାକେ ବି ସିଝାସୁ ଆମେ ଆଉ ଆଲୁକେ ବି ସିଝାସୁ। ଅଣ୍ଡା ଗୋଟେ ହାର୍ଡ଼ ଜିନିଷ, ସେଟାକେ ସିଝେଇ ଦେଇସୁ, ସଫ୍ଟ ହେଇଯାଇସି। ଆଉ ଆଲୁ ଗୋଟେ ହାର୍ଡ଼ ଜିନିଷ, ସେଟାକେ ସିଝେଇ ଦେଲେ ସଫ୍ଟ ହେଇଯାଇସି। କିନ୍ତୁ ଚା ପତିକି ବି ପାଣିରେ ଗରମ କରାଯାଇସି ସାର୍। କିନ୍ତୁ ସେ ଚା ପତି କାଣା କରବା କି ସେଇ ଯେନ୍ ଚା ପତି ଜାଗାରେ ତାର ଲାଗି ଷ୍ଟ୍ରଗଲ୍ ଗୋଟେ ଗରମ ପାଣି ନେ ମିଶବାଟା, ବଟ୍ ସେ କାଣା କରସି, ସବକେ ମହକେଇ ଦେଇକିନା ସବକେ ଗୋଟେ ଖୁସି ଦେଇସି। ତ ମୁଇଁ ଭାବସି ସାର୍, ଇ ଷ୍ଟ୍ରଗଲ୍ ଭିତରେ ରହିକରି ଆମେ କେନ୍ତା କରି ଗୋଟେ ମାନେ ଭଲ ରେଜଲ୍ଟ ଦେଇପାରବା, ସେଇଟା ଉପରେ ବିଲିଭ୍ କରସି। ଆଉ ବହୁତ ଥ୍ୟାଙ୍କଫୁଲ୍ ସାର୍ ମୁଇଁ ମୋର ମାକେ ଯେ ସେ ତାଙ୍କର ଜୀବନରେ ବହୁତ ସଂଘର୍ଷ କଲେ ଆଉ ମୋତେ ଏତିକି ଦୂରକେ ପହଞ୍ଚେଇଛନ୍ତି।
ଆଉ କାଣା କାଣା ଆପଣମାନେ କହିବାର ଲାଗି ଚାହୁଁଛନ୍?
ସଫଳତାର ଶ୍ରେୟ ଖାଲି ମାକେ ଦେବ, କିଏ କିଏ ଅଛନ୍ତି?
ହଁ, ସଫଳତା ଶ୍ରେୟ ତ ବହୁତ ଲୋକ ଯିବା ସାର୍। ମୋର ମା ପହଲା ତ ମୋର ମା କେ ଯିବା, ମୋର ବଡ଼ ଭାଇ କେ ଯିବା, ମୋର ପରିବାର ବର୍ଗ କେ ଯିବା, ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାଚାର୍ଯ୍ୟ ଉପପ୍ରାଚାର୍ଯ୍ୟ ମହୋଦୟକେ ଯିବା, ଆମ ଜବାହରଲାଲ ନବୋଦୟରେ ଗୋଟେ ଆଲୁମିନି ଆସୋସିଏସନ୍ ଅଛି ତାଙ୍କେ ଯିବା, ମୋର ସାଙ୍ଗସାଥି, ମୋର କ୍ଲାସମେଟ୍ ସବକେ ଯିବା ସାର୍।
ପ୍ରଶାସନ ପାଖରେ କିଛି ତମର କିଛି ଭାବର ଅଛି?
ହଁ, ପ୍ରଶାସନକେ ମୋତେ ଏତିକି ରିକ୍ୱେଷ୍ଟ ଯେ ମୋତେ ମାନେ ପରମାନେଣ୍ଟଲି କିଛି ଗୋଟେ ସ୍କଲାରସିପ୍ ଦିଆଯାଉ ଯେନ୍ତା ଯାହାର ଦ୍ୱାରା କି ମୁଇଁ ଆଗକେ ମୋର ଫର୍ଦର ଏଜୁକେସନ୍ଟା ପରସ୍ୟୁ କରିପାରିବି। ଆଉ ସରକାରକେ ମୋର ରିକ୍ୱେଷ୍ଟ କି ଯଦି ପରମାନେଣ୍ଟଲି ମୋତେ କିଛି ସ୍କଲାରସିପ୍ ବା ଆର୍ଥିକ ସହାୟତା ଦିଆଯିବା ବୋଲେ ମୁଇଁ ଡେଫିନେଟଲି ମୁଇଁ ମୋ ନିଜର ଲେଭେଲ୍ ବେଷ୍ଟ ଟ୍ରାଏ କରିକିନା ଆଗକେ ଜଣେ ଭଲ ସିଭିଲ୍ ସର୍ଭେଣ୍ଟ ହେଇକରି ଲୋକଙ୍କର ସେବା କରିବି।
ସାର୍, ଆପଣଙ୍କ ପରିଚୟ ଟିକେ କହିବେ?
ମୁଁ BM Panda. Professionally ମୁଁ ଗୋଟେ କୋଚ୍, ସିଭିଲ୍ ସର୍ଭିସ୍ IAS ଆସ୍ପିରାଣ୍ଟସକୁ ମୁଁ ପଢ଼ାଏ। ଦିଲ୍ଲୀରେ ଆମର କୋଚିଂ ଇନଷ୍ଟିଚ୍ୟୁଟ୍ ଅଛି। ଆଉ ମୁଁ ବହୁତ ଖୁସି ହେଲି କି ଆଜି ଜଣେ ଛାତ୍ର ଥୁଆମୂଳ ରାମପୁର ଅଞ୍ଚଳରୁ 96.4% ପାଇଛନ୍ତି ବୋଲିକି CBSEରେ। ମୁଁ ତାଙ୍କୁ ଡେଫିନେଟଲି IAS ପାଇଁ, ସେ IAS ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, କିଛି ବି ଦରକାର ସାହାଯ୍ୟ ଆମେ କରିବୁ।
ତମର ନାଁ କାଣା?
ମୋର୍ ନାଁ ସୁପ୍ରଭା ନାୟକ।
କେନ୍ ଗାଁ?
ବଲଙ୍ଗି। ମୋର୍ ଭାଇ ଗୋଟେ CBSEରେ କଳାହାଣ୍ଡି ଟପ୍ପର ହେଇଛି, ସେଇଥିପାଇଁ ମୋତେ ବହୁତ ଗର୍ବ ଲାଗୁଛି। ଆଉ ମୁଁ ଆଉ ଆଜି ଆମ ମା ଯେତେ କଷ୍ଟ କରି ଆମମାନଙ୍କୁ ଆଗକୁ ଆଣିଛି, ଆଉ ଗିଟି ମେଟାଲ କୋଡ଼ି ଭାଙ୍ଗି ତଳକୁ ନେଇ ବିକି ବିକି କରି ଆମକୁ ଯେତିକି ବି ପାଠ ପଢ଼ିଛି, ସେଥିପାଇଁ ଆମେ ବହୁତ ମାର ଲାଗି ପ୍ରାଉଡ଼ ଫିଲ୍ ବି କରୁଛୁ। ଆଉ ଯଦି ସରକାରକୁ ଅନୁରୋଧ କରୁଛି, ଆମ ଭାଇ ରୋହିତ ଭାଇକୁ ଯଦି କିଛି ସାହାଯ୍ୟ ସହଯୋଗ କରିବା, ତାହେଲେ ଆମ ରୋହିତ ଭାଇ IAS officer ଗୋଟେ ଦେଖେଇଦେବ।
କଥାରେ ଅଛି, ଉଦ୍ୟମ ବଳେ ସର୍ବସିଦ୍ଧି। ଯଦି ମଣିଷ ପାଖରେ ଦୃଢ଼ ମନୋବଳ, ଆତ୍ମବିଶ୍ୱାସ ଏବଂ ଏକାଗ୍ରତା ରହେ, ତେବେ ତାର ପାଦ ତଳକୁ ସଫଳତା ଆସିଥାଏ। ଏହା ପ୍ରମାଣ କରି ଉଦାହରଣ ସୃଷ୍ଟି କରିଛନ୍ତି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ବଲଙ୍ଗୀ ଗ୍ରାମର ରୋହିତ ନାଏକ। କଳାହାଣ୍ଡି ଆଦିବାସୀ ଅଧ୍ୟୁଷିତ ବ୍ଲକ ଭାବରେ ପରିଗଣିତ ହେଉଥିବା ବେଳେ ଥୁଆମୂଳ ରାମପୁର ବ୍ଲକରୁ ପ୍ରାୟ ଶିକ୍ଷାକୁ କେହି ବିଭିନ୍ନ ସମୟରେ ଖରାପ ଖବର ଆସେ, କିନ୍ତୁ ସେଠି ବି ଅନେକ ପ୍ରତିଭାବାନ ଛାତ୍ର ଲୁଚି ରହିଛନ୍ତି। ବାସ୍ ତାଙ୍କୁ ସଠିକ ମାର୍ଗଦର୍ଶନ ଉପରେ ରହିଲା। ଏହାକୁ ପ୍ରମାଣ କରିଛନ୍ତି ରୋହିତ ନାୟକ। ରୋହିତ ଚଳିତ ବର୍ଷ CBSE ଯୁକ୍ତ ଦୁଇ ପରୀକ୍ଷାରେ 96.4 ନମ୍ବର ରଖି କଳାହାଣ୍ଡିରେ ଟପ୍ପର ହୋଇଛନ୍ତି। ରୋହିତଙ୍କର ଘର ଥୁଆମୂଳ ରାମପୁର ବ୍ଲକ ବୀରକୋଟ ପଞ୍ଚାୟତ ବଲଙ୍ଗୀ ଗ୍ରାମରେ। ପିଲାଟି ଦିନରୁ ସେ ଗରିବ ଘରେ ଜନ୍ମଗ୍ରହଣ କରିଥିବା ବେଳେ ଛୋଟ ବେଳ ହିଁ ବାପାଙ୍କୁ ହରାଇଥିଲେ। ପରେ ରୋହିତଙ୍କର ମା ମଞ୍ଜୁରୀ ପର ଘରେ କୁଲି ମଜୁରୀ, ପଥର ଭାଙ୍ଗି ପତ୍ର ବିକ୍ରି କରି ପୁଅ ଝିଅଙ୍କୁ ପାଠ ପଢ଼ିବା ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ରୋହିତଙ୍କର ପିଲାଟି ଦିନରୁ ପାଠ ପ୍ରତି ବେଶ ଆଗ୍ରହ ରହିଥିଲା। ସେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଗାଁରେ ପଢ଼ି ଡାଳକୁଟା ବିଦ୍ୟାଳୟରେ ପଞ୍ଚମ ପଢ଼ିଥିଲେ। ପରେ ସେ ନବୋଦୟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜବାହର ନବୋଦୟ ବିଦ୍ୟାଳୟ ନର୍ଲା ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଅଧ୍ୟୟନ କରି ଆଜି ଉଚ୍ଚ ସଫଳତା ହାସଲ କରିଛନ୍ତି। ରୋହିତ କହିଛନ୍ତି, ଏହା ମୋର ଲକ୍ଷ୍ୟର ଏକ ପାହାଚ। ତାଙ୍କର ଲକ୍ଷ୍ୟ IAS ହେବା ସ୍ୱପ୍ନ ରହିଛି। ତାହା ତା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ଅଛି ବୋଲି ସେ ପ୍ରକାଶ କରିଛନ୍ତି। ତାଙ୍କର ପ୍ରତିଭାରେ କଳାହାଣ୍ଡି ଜିଲ୍ଲାରେ ଟପ୍ପର ହୋଇଥିବାରୁ ତାଙ୍କ ଗାଁରେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। କିନ୍ତୁ ତାଙ୍କୁ ଏବେ ଅର୍ଥର ଅଭାବ ରହିଛି, ସେଥିପାଇଁ ତାଙ୍କର ଆଗକୁ ପାଠ ପଢ଼ା ଲାଗି ଚିନ୍ତିତ ଅଛନ୍ତି। ସେ ସରକାରଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ସାହାଯ୍ୟ ଏବଂ ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। ଏଭଳି ପ୍ରତିଭାବାନ ଛାତ୍ର ପାଇଁ ସମସ୍ତେ ଆଗେଇ ଆସି ଆର୍ଥିକ ସହାୟତା ଯୋଗାଇ ଦେଲେ ରୋହିତ ତାଙ୍କ ସ୍ୱପ୍ନ ପୂରଣ ନିଶ୍ଚୟ କରିପାରିବେ। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।